ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଉତ୍ତର ରଖନ୍ତୁ। ଗୌତମ ବୁଦ୍ଧ ଦାସ ଆପଣଙ୍କ ସମୟରେ କେବଳ ଟାସ୍କ ଫୋର୍ସଟି ଗଠନ କରିଦେଲେ, କିନ୍ତୁ କିଛି ବ୍ଲୁପ୍ରିଣ୍ଟ ତିଆରି କଲେନି ଯେ ଏ ସଂଖ୍ୟା ଧୀରେ ଧୀରେ ବଢୁଛି, ଏ ସଂଖ୍ୟାକୁ କେମିତି କମେଇ ହେବ ସେ ବାବଦରେ ଆପଣଙ୍କର ଭିଜନ କ'ଣ?
ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ଭାରତୀୟ ଜନତା ପାର୍ଟି ପାଖରେ ସମ୍ପୂର୍ଣ୍ଣ ଅଛି।
ହଁ
ମୁଁ ୟା ପୂର୍ବରୁ ବି କହିସାରିଛି ଯେ ନିଜର ଗାଁରେ, ନିଜର ଘର ପାଖରେ, ନିଜର ଜିଲ୍ଲା ଭିତରେ, ନିଜର ପ୍ରଦେଶରେ କେମିତି କାମ ତାଙ୍କୁ ମିଳିବ, ସେ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ଉପରେ ଚେଷ୍ଟିତ ଅଛନ୍ତି।
ହୁଁ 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 ହୁଁ
ମତେ ଯୋଉ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି ଗୌତମ ବୁଦ୍ଧ ବାବୁ, ତାଙ୍କରି ବିଧାନସଭାରୁ ସେ ଅଞ୍ଚଳରୁ ବି କେତେ ଦାଦନ ଯାଉଛନ୍ତି ସେ ଖବର ମଧ୍ୟ
ହୁଁ ହୁଁ ହୁଁ
ଦାଦନ ନୁହନ୍ତି।
ତାଙ୍କ ପାଖରେ।
ଆପଣ ଆଗେନ୍ ଆମକୁ ବିରଞ୍ଚି ବାବୁ, ସେମାନଙ୍କୁ ଦାଦନ ବୋଲି କହନ୍ତୁ ନାହିଁ।
ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଅଧୈର୍ଯ୍ୟ ଦେଖନ୍ତୁ, ଆପଣ ସତ କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ।
ମୋ ଅଞ୍ଚଳରୁ ଗୋଟିଏ ବି କେହି ଦାଦନ ଯାଇନାହାନ୍ତି। ମୋ ଅଞ୍ଚଳକୁ କେହି ଗୋଟିଏ ବି ଦାଦନ ଯାଇନାହାନ୍ତି।
ତେଣୁ ଆପଣ ଦେଖନ୍ତୁ, ଏମିତି ହୁଏ ନାହିଁ।
ଆପଣ ଆସନ୍ତୁ ଭୋଗରାଇକୁ, ସବୁ ଶିକ୍ଷିତ
ଟିକେ ଗୌତମ ବୁଦ୍ଧ ଦାସ ଟିକେ
ଆପଣ ଏ ପ୍ରକାର
ସଚେତନ
ସହଯୋଗ କରନ୍ତୁ ନା।
ହୁଅନ୍ତୁ ନାହିଁ।
ଲୋକ ଆମର
କେତେ
ଆପଣ କହିଲା
ଯାଇଛନ୍ତି, ବାହାରେ କାମ କରୁଛନ୍ତି,
କେତେ
ବେଳେ ସେ ସହଯୋଗ କରୁଥିଲେ, ଆପଣ
ସମ୍ମାନର ସହିତ
କବ୍ଜକଙ୍କଠୁ ଆରମ୍ଭ କରି
ଟିକେ ସହଯୋଗ କରନ୍ତୁ।
କରୁଛନ୍ତି, ସମ୍ମାନର ସହିତ କରୁଛନ୍ତି।
ଆସାମ ପର୍ଯ୍ୟନ୍ତ ଯାଉଛନ୍ତି, ଆପଣ ଟିକେ ତାର ହିସାବଟା ନେଇଯାଆନ୍ତୁ।
ମୋଟର ସାଇକେଲ ଧରିକି ବୁଲୁଛନ୍ତି, କେହି ଦାଦନ ନୁହନ୍ତି।
ହଁ, ଠିକ ଅଛି।
ଆପଣଙ୍କର ମୋଟର ସାଇକେଲ ଜଣେ ଧରିପାରେ, ଦେଖନ୍ତୁ, ଏମିତି ହୁଏ ନାହିଁ Debate.
ମୋ ଅଞ୍ଚଳକୁ ଆପଣ ଦାଦନ ଅଞ୍ଚଳ ବୋଲି କହିପାରିବେ ନାହିଁ। You should withdraw your words. ନାଇଁ ନାଇଁ ନାଇଁ, ଜମାରୁ ନୁହେଁ।
ଆପଣ ଏ ପ୍ରକାର କହିବା ଅର୍ଥ ଯେ ଜଣା ଆପଣଙ୍କର ଅସଲ କାମର ଚରିତ୍ର ଆପଣଙ୍କ ପାଖରେ ସାମ୍ନାକୁ ଆସିଯାଉଛି।
କନ୍ଧମାଳ କେବିକେ ଅଞ୍ଚଳ ଅଲଗା, ମୋ ଅଞ୍ଚଳ ଅଲଗା।
ହୁଁ
କଥା ହଉଛି, ଆପଣଙ୍କର ନିଜ ବିଧାନସଭା କେତେ ଯାଉଛନ୍ତି ତାର ହିସାବ କମ ସେ କମ ରହିବା ଦରକାର ଆପଣଙ୍କ ପାଖରେ
ହୁଁ
ହିସାବ ଅଛି।
ମଧ୍ୟ।
ମୁଁ ଗର୍ବର ସହିତ କହୁଛି, ମୋ ଅଞ୍ଚଳର ଯୋଉ ପିଲାମାନେ ଯାଇଛନ୍ତି, ମୋ ଅଞ୍ଚଳର ପିଲାମାନେ ଯାଇକି ଗୋଆରେ ହୋଟେଲ କରିଛନ୍ତି, ହୋଟେଲରେ କାମ କରିବାକୁ ଯାଇକି ଗୋଆରେ ହୋଟେଲ ବି ତିଆରି କରିଛନ୍ତି।
କଥା ହଉଛି, ଇଟା ଭାଟିରେ ବି କାମ କରୁଛନ୍ତି ସେ ଅଞ୍ଚଳରୁ ଯାଇକରି, ଇଟା ଭାଟିରେ ବି ସେ ଅଞ୍ଚଳରେ କାମ କରୁଛନ୍ତି। ସେ ଅଞ୍ଚଳରେ ହୋଟେଲରେ ୱେଟର ହେଇଛନ୍ତି। ହୋଟେଲର ସଂଖ୍ୟା କମ, ୱେଟର ସଂଖ୍ୟା ବେଶୀ। ସେ ଅଞ୍ଚଳରେ ବିଭିନ୍ନ କାମ କରୁଛନ୍ତି।
ଗୋଟେ ହୋଟେଲର ୱେଟର ଆଜ୍ଞା 30,000 ଟଙ୍କା ଦରମା ପାଉଛି, ସିଏ କାହିଁକି ଦାଦନ ହବ?
ସେ ଅଞ୍ଚଳରେ ଆଗରୁ ଯୋଉ ବାଉରିଆ ମିଲ୍ ଥିଲା, ସେ ଅଞ୍ଚଳରେ କାମ କରୁଛନ୍ତି।
ଗୋଟେ ହୋଟେଲର ୱେଟର 30,000 ଟଙ୍କା ଦରମା ପାଉଛି, ସିଏ ଦାଦନ କାହିଁକି ହବ?
ତେଣୁ କଥା ହଉଛି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କଥା ହଉଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତ ରାଜନୈତିକ ଦଳର ଇଚ୍ଛା ଶକ୍ତି ରହିବାର ଆବଶ୍ୟକତା ଅଛି। ନିଜେ ବାହାନା କରିକିରି ଖସିଗଲେ ଚଳିବ ନାହିଁ।
ହୁଁ
ଆମେ ଚାହୁଁଛୁ, ଆପଣଙ୍କର ବି ସହଯୋଗ ଚାହୁଁଛୁ, ଆପଣ ବିରୋଧୀ ଦଳ ହିସାବରେ ସହଯୋଗ ବି କରନ୍ତୁ, କିନ୍ତୁ ଏ କଥାକୁ ଏଡେଇବା ପାଇଁ ଏ ପ୍ରକାର ନାଟକ କରିବା ବନ୍ଦ କରନ୍ତୁ।
ତାହେଲେ ବାହାନା କରିକି ଆପଣମାନେ ଖୋଜୁଛନ୍ତି, ସରକାରରେ ଆପଣ ଅଛନ୍ତି, ସରକାରରେ ଆପଣଙ୍କ ସରକାର ଅଛି, ବାହାନା କରି ଆପଣମାନେ ଖସିବାକୁ ଚେଷ୍ଟା କରୁଛନ୍ତି। ଖାଲି ଶବ୍ଦ ଜାଲରେ ଛନ୍ଦି ଦେଇକି ଖସିଗଲେ ଚଳିବ ନାହିଁ।
ସହଯୋଗ କରନ୍ତୁ।
କଣ କରିଛନ୍ତି ସରକାର ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ।
ସହଯୋଗ ମାନସିକତା ହେଲେ ଏ ଯୋଉ ବ୍ୟାଧି ଅଛି, ଦାଦନ ବ୍ୟାଧିରୁ କମ ସେ କମ ଆମେ ବାହାରି ପାରିବା।
କଣ କରିଛନ୍ତି ବର୍ତ୍ତମାନ ଗୋଟେ ବର୍ଷ ଭିତରେ ସରକାର ଦାଦନକୁ ଫେରାଇ ଆଣିବା ପାଇଁ? ଗୋଟିଏ ଷ୍ଟେପ କୁହନ୍ତୁ, କଣ କରିଛନ୍ତି?
ଦାଦନ ବ୍ୟାଧିରୁ ଆମେ ବାହାରି ପାରିବା।
ବିରଞ୍ଚି ବାବୁ,
ଟିକେ
ଆପଣ ଶୁଣନ୍ତୁ,
ଗୋଟିଏ
ଗୌତମ ବୁଦ୍ଧ ଦାସ
ଆମେ
ବାକ୍ୟ କୁହନ୍ତୁ, କଣ
ଟିକେ ମତେ ପ୍ଲିଜ।
ଉତ୍ତରାଖଣ୍ଡରେ କିଛି ବର୍ଷ ତଳେ, ବର୍ଷେ ତଳେ ଦେଖିଥିଲୁ
ସରକାର କରିଛନ୍ତି ବର୍ତ୍ତମାନ? କହିପାରିବେ ନାହିଁ।
ନାଇଁ,
ଖାଲି ଶବ୍ଦର
ଯେ ଗୋଟେ ଟନେଲ ଖୋଳିଲା ଭିତରେ
ପ୍ଲିଜ ପ୍ଲିଜ।
ଶବ୍ଦର ଫୁଲ ବୁଣିବା ପାଇଁ ଯାଉଛନ୍ତି।
ତା ଭିତରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଶ୍ରମିକ।
ନାଇଁ, ଆପଣମାନେ ଶୋ ଗୁଡ଼ିକୁ ସାଉଟିଂ ମ୍ୟାଚ୍ କରନ୍ତୁନି ନା।
ସେ ସେଠି କଣ ଇଏ କରିବା ପାଇଁ ଯାଇଥିଲେ? ସେ ଦାଦନ ସାଙ୍ଗେ ସମାନ ନୁହଁ।
ହଁ, ନାଇଁ, କୁହନ୍ତୁ ପ୍ଲିଜ।
ଉତ୍ତରାଖଣ୍ଡ ଯାଇକରି ଟନେଲ ଖୋଳିବା ଯଦି କାମ କରୁଛନ୍ତି, ସିଏ ବି ଦାଦନ ସାଙ୍ଗେ ସମାନ।
ହୁଁ ହୁଁ
ଆପଣ କହିବେ ଯେ ସେ ସ୍କିଲ୍ ଲେବର ତା ଭିତରେ ରହିଯାଇଥିଲା, ଏ ପ୍ରକାର ମଧ୍ୟ ନୁହଁ।
ହୁଁ
ସେ ପ୍ରକାର କାମ ଆମେ ତାଙ୍କୁ ଦେଇପାରିନାହୁଁ ଏ ପାଖରେ, ତେଣୁ ସେମାନେ ସେଠିକି ଯାଉଛନ୍ତି।
ହୁଁ
ତେଣୁ ଆପଣ ବିଧାୟକ ହିସାବରେ ବି ଦାୟିତ୍ୱ ଅଛି, ବିରୋଧୀ ଦଳ ହିସାବରେ ବି ଦାୟିତ୍ୱ ଅଛି, ଆମ ମାନଙ୍କର ବି ଦାୟିତ୍ୱ ଅଛି, ଯୋଉମାନେ ସରକାରରେ ଅଛୁ, ମିଳିତ ଭାବରେ କେମିତି ଆକୁ ସମାଧାନ କରିବା, ଓଡିଶାରେ କେମିତି ତାଙ୍କୁ ହାତକୁ କାମ ଦବା, ନିଜ ଗାଁ ପାଖରେ କେମିତି କାମ ଦବା, ସହଯୋଗ ହାତ ବଢାନ୍ତୁ।
ମୁଁ ଆପଣଙ୍କ ସହିତ 100% ଏକମତ। ମିଳିତ ଦାୟିତ୍ୱ ଅଛି। ସରକାର ତ ପଦକ୍ଷେପ ନେବେ ନା, ସରକାର ପଦକ୍ଷେପ କିଏ ନେବ?
ଏମିତି ଖସିଯିବାର ମାନସିକତା ରୁହନ୍ତୁ ନାହିଁ ଗୌତମ ବାବୁ।
ନା, ଶ୍ରୀଯୁକ୍ତ ଡାନିଏଲ, ଯଦି ଇଏ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇଥାନ୍ତା, ମୁଁ ଆପଣଙ୍କ ରାଜନୀତି ଭିତରକୁ ବେଶୀ ଠେଲିବାକୁ ଚାହୁଁନାହିଁ।
ନାଇଁ ନାଇଁ, ନିର୍ବାଚନୀ ପ୍ରସଙ୍ଗ କରିଥିଲେ ଭବାନୀ ବାବୁ।
ନାଇଁ, ଯଦି ଏହା ଏକ ନିର୍ବାଚନୀ ପ୍ରସଙ୍ଗ ବାସ୍ତବରେ ହୋଇଥାନ୍ତା, ତାହେଲେ ସମସ୍ୟାଟି
ଭାରତୀୟ ଜନତା ପାର୍ଟି ଦାଦନକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିଥିଲା। ନିର୍ବାଚନୀ ପ୍ରସଙ୍ଗ ବ୍ୟତୀତ ଆଉ କଣ କରିଛି ବର୍ତ୍ତମାନ ସୁଦ୍ଧା? ଏଇ ଯୋଉ କହୁଛନ୍ତି, ବିରୋଧୀ ଦଳ କେବେ ଅସହଯୋଗ ମାଗିଛନ୍ତି କି ଦାଦନ ସମସ୍ୟାକୁ ହଟେଇବା ପାଇଁ କି ବିରୋଧୀ ଦଳ ସହିତ କିଛି ଗୋଟେ ବର୍ଷ ଭିତରେ ବିଧାନସଭାରେ ଆଲୋଚନା ହେଇଛି କି?
ମତେ ହଁ, ସେ ତ ଗୌତମ ବୁଦ୍ଧ ଦାସ, ଆପଣ ଭୁଲି ଯାଉଛନ୍ତି, ଆପଣଙ୍କ ମେମୋରି ବହୁତ ଷ୍ଟ୍ରଙ୍ଗ। ଆପଣ ସାମ୍ବାଦିକତା କରୁଥିଲେ ଏତେ ଦୀର୍ଘ ବର୍ଷ ଧରିକିରି, ଆପଣଙ୍କର ମେମୋରି ବହୁତ ଷ୍ଟ୍ରଙ୍ଗ।
ଗୋଟେ ବର୍ଷ ଭିତରେ ଟାସ୍କ ଫୋର୍ସ ବାବଦରେ କିଛି ଆଲୋଚନା ହେଇଛି କି ଆମ ସାଙ୍ଗରେ?
ମତେ ଏଇ ନିକଟର କଥା କୁହନ୍ତୁ ନା, 2020, 21 ମସିହା, 19 ମସିହାର କଥା କୁହନ୍ତୁ, ଯେତେବେଳେ ଦାଦନ ସମସ୍ୟା ଅତି ଉତ୍କଟ ବୋଲି ଜଣାପଡ଼ିଥିଲା, ଯେତେବେଳେ ଓଡ଼ିଶାକୁ ମାଇଗ୍ରେଟେଡ୍ ଲେବର ହେଇକରି ବା ଯେଉଁ ଲେବର ମାନେ ବା ଯେଉଁ ଦାଦନ ମାନେ ଫେରୁଥିଲେ ଓଡ଼ିଶାକୁ ସୁରଟରୁ ଏବଂ ବିଭିନ୍ନ ସ୍ଥାନରୁ, ସେମାନଙ୍କୁ ଥଇଥାନ କରିବା ପାଇଁ ଆପଣ ଗୋଟେ ଯୋଜନା କରିପାରିଲେନି।
ପୁଣି ଆଜ୍ଞା, ଥଇଥାନ ଶୁଣନ୍ତୁ, ଥଇଥାନ ଗୋଟେ ହାତରେ ହୁଏ ନାହିଁ।
ହଁ
ଯେତେବେଳେ ଗୋଟେ କେନ୍ଦ୍ର ସରକାର ଥିଲେ, ବନ୍ଦ କରିଦିଆଗଲା, ସାରା ଦେଶର କଳକାରଖାନାକୁ ବନ୍ଦ କରିଦିଆଗଲା, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିକୁ ମାରି ଦିଆଗଲା, ଡିମନିଟାଇଜେସନରେ ହଜାର ହଜାର ଶିଳ୍ପ ବନ୍ଦ ହେଇଗଲା।
ହଁ ହୁଁ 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 ଏ ସମସ୍ୟା ଆଜିର ନୁହେଁ, 2019 ପୂର୍ବରୁ ବି ଏ ସମସ୍ୟା ଅଛି, ଯେତେବେଳେ ଠାରୁ ଆପଣ ସରକାରରେ ଅଛନ୍ତି।
ଯୋଉମାନେ କାମ କରିବାକୁ, ମୁଁ ତ ଆପଣଙ୍କୁ କହୁଛି 2019 ପୂର୍ବରୁ ନୁହେଁ,
ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ 15 ବର୍ଷର ସମୟ ଦେଲି।
ଡିମନିଟାଇଜେସନ ଆସିଲା। ଶୁଣନ୍ତୁ ଆଜ୍ଞା ଭବାନୀ ବାବୁ, ଆମେ ଯଦି ଯିବା, ଆମେ ଯଦି 1947 ମସିହା କଥା ଆଲୋଚନା କରିବାକୁ ଚାହୁଁଛନ୍ତି କି?
2000ରୁ 2015 ପର୍ଯ୍ୟନ୍ତ ସ୍ଥିତିକୁ ଦେଖନ୍ତୁ ନା। ମୁଁ 2000 ମସିହାରୁ କଥା ଆଲୋଚନା କରିବାକୁ ଚାହୁଁଛି।
ମୁଁ ଆପଣ ଯୋଉ ସମୟ ସୀମା କଥା କହିଲେ, ମୁଁ ସେଇ ସମୟ ସୀମା କଥା କହୁଛି।
ଆପଣ ଚିତ୍କାର କରି ବଡ଼ ପାଟି କରିକି ମୋତେ ରୋକିପାରିବେନି। ପ୍ରଶ୍ନ ପଚାରିବାକୁ ତ ସୁଯୋଗ ଦିଅନ୍ତୁ ଆପଣ।
ନାଇଁ, ମୁଁ ଆଜ୍ଞା, ଆପଣ ଯାହା ପଚାରୁଛନ୍ତି ମୁଁ ତାର ଉତ୍ତର ରଖୁଛି।
ହଁ, ଆପଣ ମୋତେ ସୁଯୋଗ ଦିଅନ୍ତୁ ତ।
ମୁଁ ଆପଣ ଶୋର ଆଙ୍କର ଆପଣଙ୍କୁ କିଏ ରୋକିବ?
ମୁଁ କ'ଣ ପଚାରୁଛି ଯେ ତାପରେ ଆପଣ ଉତ୍ତର ଦେବେ।
ଆପଣଙ୍କୁ
ଆପଣ ଦୟାକରି ସହଯୋଗ ବି କରନ୍ତୁ।
ରୋକିପାରିବେ ନାହିଁ।
ନାଇଁ, ଆପଣ ସହଯୋଗ ବି କରନ୍ତୁ ନା, ଆପଣ ବାସ୍ତବତାଟାକୁ ସ୍ୱୀକାର କରନ୍ତୁ।
ମୁଁ ସେଇ ପ୍ରଶ୍ନର ଉତ୍ତର ରଖୁଛି। ମୁଁ ମୁଁ ବାସ୍ତବତା ଭିତରକୁ ହିଁ ଯାଉଛି, ଆପଣ ବାସ୍ତବତା ବାହାରେ ଆପଣ ପ୍ରଥମ କଥା ହଉଛି ଆପଣଙ୍କର ଦାଦନ ଶବ୍ଦ ନିରୂପଣ କରନ୍ତୁ।
ଗୋଟେ 24 ବର୍ଷର ସରକାର, ମୁଁ ଭାରତୀୟ ଜନତା ପାର୍ଟି ସରକାରକୁ ବି ପ୍ରଶ୍ନ କରୁଛି ଯେ ଆପଣ ଟାସ୍କ ଫୋର୍ସ ଗଠନ କରିକି ଆଉ କ'ଣ କରିଦେଲେ?
ଆପଣ ସମସ୍ତଙ୍କ ଦାଦନ ବୋଲି କାହିଁ କହୁଛନ୍ତି?
ନାଇଁ ନାଇଁ ନାଇଁ,
ଆପଣ କହିଲେ କଣ ଦାଦନ ହେଇଥିବେ?
ଆପଣ ବଡ଼ ପାର୍ଟି କରିକି ମୋ ପାର୍ଟି ବନ୍ଦ କରିପାରିବେନି ଗୌତମ ବୁଦ୍ଧ ଦାସ।
ଯୋଉ ମାନେ ଆପଣ କହିଦେଲେ କଣ କନକ ଟିଭିରେ ଯାହାକୁ ଦାଦନ କର ଷ୍ଟାମ୍ପ ଲଗେଇଦେବ ସେ କଣ ଦାଦନ ହେଇଯିବ?
ମୁଁ ଆପଣଙ୍କୁ ମୁଁ ଷ୍ଟାମ୍ପ ଲଗେଇଦେଲେ ଯେ ମୁଁ ଷ୍ଟାମ୍ପ ଲଗେଇଦେଲେ ଯେ ଦାଦନ ମାନେ
ନା ବିରଞ୍ଚ ବାବୁ କହିଦେଲେ ଦାଦନ ହେଇଯିବ? ଦାଦନର ସଂଜ୍ଞା ଲେବର ଡିପାର୍ଟମେଣ୍ଟକୁ ପଚାରନ୍ତୁ, ଦାଦନ କିଏ?
ନା, ଆପଣ ସେଟା ପଚାରିବେ, ମୋର ପଚାରିବାର ଅଧିକାର ଥାଇପାରେ, କିନ୍ତୁ ଆପଣ ବାସ୍ତବତା ଠାରୁ ଦୂରେଇ ଯାଉଛନ୍ତି, ସେଇଥିପାଇଁ ଆପଣ ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି।
ମୁଁ ଜାଣିଛି କିଏ। ଆପଣ ଶ୍ରମିକର ଅଧିକାର ଅଛି ସମ୍ମାନଜନକ ଭାବରେ ତାକୁ ଆମେ ଆପଣ ବାଙ୍ଗାଲୋରର ହୋଟେଲରେ କାମ କରୁଥିବା ପିଲାକୁ ଆପଣ ଦାଦନ କହିପାରିବେ ନାହିଁ, କହିପାରିବେ ନାହିଁ।
ଆପଣ ମୋତେ କୁହନ୍ତୁ ଯେ ସାତଭାୟା ଅଞ୍ଚଳରୁ ଯେଉଁ ଯେଉଁ ଶ୍ରମିକମାନେ ଯାଉଥିଲେ, ଯେଉଁମାନେ 5000 7000 ଟଙ୍କା, ଆପଣଙ୍କୁ ମୁଁ ଆଉଥରେ ବାଇଟ୍ ଶୁଣେଇଦେବି, ବେଶୀ ଟଙ୍କା ନୁହେଁ, 10,000 ଟଙ୍କା ପାଇଁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି।
ଆପଣ ଆଗ କୁହନ୍ତୁ ସେଟା। ୱେଟର କାମ କରୁଥିବା ପିଲାକୁ ଆପଣ ଦାଦନ କାହିଁ କହୁଛନ୍ତି? ଯଦି ସିଏ ଖୁସିରେ ଅଛି, ଗୋଟେ ଲୋକ ଯଦି 30,000 ଟଙ୍କା ଦରମା ପାଇକି ଖୁସିରେ ଅଛି, ତାହେଲେ ସେ ଦାଦନ ନୁହେଁ। ପ୍ରଥମ କଥା, ଯୋଉ କାମ କରୁଛି, ଯୋଉ ଲୋକ ଶୋଷିତ ହଉଛି ସେ ଦାଦନ।
ଗୌତମ ବୁଦ୍ଧ ଦାସ, ସାତଭାୟା ଅଞ୍ଚଳରୁ ଯେଉଁ ଶ୍ରମିକମାନେ ଯାଉଛନ୍ତି ବା ଯେଉଁମାନେ ଖାଟିବାକୁ ଯାଉଛନ୍ତି, ସେମାନେ ବେଶୀ ପଇସା ପାଇଁ ଯାଉନାହାନ୍ତି, ମାତ୍ର 8-10 ହଜାର ଟଙ୍କା ପାଇଁ ଯାଉଛନ୍ତି।
ବେଶୀ ଯାହାର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତ ପଇସା ପାଇବ ନା। ଏଥିପାଇଁ
ମୁଁ ସେଇଥିପାଇଁ ପଚାରୁଛି ଯେ ଆପଣମାନେ ବା ଭାରତୀୟ ଜନତା ପାର୍ଟିର ସରକାର ଯଦି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଥାନ୍ତେ, ତାହେଲେ ପ୍ରତ୍ୟେକ ଦିନ 5 5ଟି ବସ୍ ଯାଇନଥାନ୍ତା।
ଗାଁରେ ରହିଲେ କଣ ସେ 30,000 ଟଙ୍କା ପାଇଯିବ? ଭାରତୀୟ ଜନତା ପାର୍ଟିର ଯୋଉଠି ଯୋଉଠି ସରକାର ଅଛି, ଭବାନୀ ବାବୁ, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଉତ୍ତରପ୍ରଦେଶ ବିହାରରୁ ବେଶୀ ଲୋକ, ସାରା ଦେଶର ସବୁଠାରୁ ଅଧିକ ଲୋକ ଉତ୍ତରପ୍ରଦେଶ ବିହାରରୁ ଯାଆନ୍ତି।
ହଁ, ମୁଁ ବିଲକୁଲ, ମୁଁ ଓଡ଼ିଶା କଥା ଯେତେବେଳେ ଆଲୋଚନା କରୁଛି, ମୁଁ ମନା କରୁନି ଆପଣ ତାଙ୍କର ଉଦାହରଣ ଦେବେନି ବୋଲି।
ତାହେଲେ ଆଉ କାହିଁକି ଆଲୋଚନା କରୁଛନ୍ତି? ସବୁ ଜାଗାରେ ସରକାର ରହିଲେ ଯେ ଆପଣ ମାଇଗ୍ରେସନ ସମସ୍ୟାଟା ଯୋଉ କହିଲେ, ଜଣେ ବନ୍ଧୁ କହୁଥିଲେ, ମାଇଗ୍ରେସନକୁ ଆପଣ ରୋକିପାରିବେ ନାହିଁ, ଡିଷ୍ଟ୍ରେସ ମାଇଗ୍ରେସନକୁ ରୋକିବା କଥା ପଡିଛି।
ହଁ ହଁ ହଁ, ମୁଁ ସେଇ କଥା କହୁଛି ନା ଆପଣଙ୍କୁ।
ସବୁ ଜାଗାରେ ଡିଷ୍ଟ୍ରେସ, ମୋ ଭୋଗରାଇରୁ ଡିଷ୍ଟ୍ରେସ ମାଇଗ୍ରେସନ ହଉନି।
ନାଇଁ, ଆପଣଙ୍କ ଅଞ୍ଚଳର
ଯୋଉ କଥା କହିଲେ ମୋ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମୁଁ ଜାଣିଛି ବୋଲି କହୁଛି।
ହୁଁ
ଆମର ଡିଷ୍ଟ୍ରେସ ମାଇଗ୍ରେସନ ହଉଛି କେବିକେ ଜିଲ୍ଲା ମାନଙ୍କର ହଉଛି, ମୁଁ ତ ସ୍ୱୀକାର କରୁଛି।
ହଁ
ଆପଣ ତାଙ୍କୁ ଦାଦନ ବୋଲି କହନ୍ତୁ, ଯୋଉଠି ଅଛି ସେଇଠି କହନ୍ତୁ।
ହଁ
ସେଇଠି ଦଲାଲ ମାଧ୍ୟମରେ ଲୋକଙ୍କୁ ନିଆଯାଉଛି ଏବଂ ତାଙ୍କୁ ଶୋଷଣ କରାଯାଉଛି, ତାଙ୍କୁ ଅର୍ଥ ଦିଆଯାଉନି, ତାଙ୍କୁ ଦରକାର ପଡ଼ିଲେ ବନ୍ଦୀ କରି ରଖୁଛନ୍ତି।
ହୁଁ ଆପଣ କେମିତି ଜାଣିଲେ ଯେ ରାଜନଗରରୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପୁରା ରେଡ୍ କାର୍ପେଟରେ welcome କରାଯାଉଛି ଏବଂ ସେମାନଙ୍କୁ?
ଏବଂ ସେମାନେ ସିଜିନାଲ ଶ୍ରମିକ ହେଇକି ଯାଆନ୍ତି, ସେମାନେ ଦାଦନ। ଯୋଉମାନେ ପରମାନେଣ୍ଟଲି ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି ସେମାନେ ଦାଦନ ନୁହନ୍ତୁ।
ମୁଁ ସେଇ କଥାଟି ପଚାରୁଛି ଆପଣଙ୍କୁ।
ତାଙ୍କର ସମ୍ମାନ ମଧ୍ୟ ରକ୍ଷା କରନ୍ତୁ।
ଓକେ,
ଆପଣ ଗଣମାଧ୍ୟମରେ ଯାହା ଆଲୋଚନା କରିବେ ସେଟା ଲୋକଙ୍କ ଉପରେ ପ୍ରଭାବ ପକେଇବ।
ହଁ, ବିଲକୁଲ ବିଲକୁଲ, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ମୁଁ ଏଇ ଆଲୋଚନା କରିବାକୁ ଚାହୁଁଛି ଯେ ଆପଣମାନଙ୍କର ବିଫଳତା ଯୋଗୁଁ ଆଜି ଏଇଭଳି ଏକ ସମସ୍ୟାକୁ ନେଇକରି ଆମେ ଆଲୋଚନା କରିବାକୁ ପଡୁଛି।
ଯୋଉ କେନ୍ଦ୍ରାପଡ଼ାରୁ ଜଗତସିଂହପୁରରୁ ଯାଉଛି, ନାଇଁ, ସରକାରଙ୍କ ବିଫଳତା ଯୋଉଠି ଅଛି, ଯୋଉଟା ବିଫଳତା ନୁହେଁ ତାକୁ ଜବରଦସ୍ତି ବିଫଳତା ବୋଲି କୁହାଯାଇ ପାରିବନି।
ହଁ, ବିଲକୁଲ, ଆପଣ ସ୍ୱୀକାର କରନ୍ତୁ ନା, ଆପଣ ତାକୁ।
ଯଦି ଓଡ଼ିଶାରୁ କୋଟିଏ ଲୋକ ବାହାରେ କାମ କରୁଛନ୍ତି, ତାହେଲେ 15 ଲୋକ ନିଜ ଇଚ୍ଛାରେ ଭଲରେ କାମ କରୁଛନ୍ତି, ସେଠି ସୁଯୋଗ ଅଧିକ ଅଛି, ଅଧିକ ପଇସା ଅଛି, ଯାଉଛନ୍ତି।
ଶ୍ରୀଯୁକ୍ତ ଡାନିଏଲ, ମୁଁ ସଂଖ୍ୟା ପଛରେ ଗୋଡ଼େଇବାକୁ ଚାହୁଁନି, ମୁଁ ବାସ୍ତବ ଠାରୁ ଦୂରେଇବାକୁ ଚାହୁଁନି।
ନାଇଁ, ସଂଖ୍ୟା ବି ଦେଖିବାକୁ ପଡିବ। ଆପଣ 20 ଲକ୍ଷ ଯଦି କାମ କରୁଥିବେ, ସେଥିରୁ 5 ଲକ୍ଷ ଲୋକ ଶୋଷିତ ହେଇକି ଡିଷ୍ଟ୍ରେସ ମାଇଗ୍ରେସନରେ ଯାଇଛନ୍ତି, ତାଙ୍କୁ ଆମେ ଦାଦନ ବୋଲି କହିବା।
ହଁ, ଓକେ ଓକେ, ଶ୍ରୀଯୁକ୍ତ ଡାନିଏଲ।
ଦେଖନ୍ତୁ, ଓଡ଼ିଶାରେ ତ ତଥ୍ୟ କିଛି ନାହିଁ।
ହୁଁ
ଲେବର ଡିପାର୍ଟମେଣ୍ଟ ପାଖରେ ଖାଲି 1,75,000 ଲୋକ ରେଜିଷ୍ଟ୍ରେସନ ହେଇକି ଯାଇଛନ୍ତି, ଏ ତଥ୍ୟ ଅଛି।
ଆଜ୍ଞା ଆଜ୍ଞା
ଏ ନମ୍ବର କେବେ ବଢିଲାନି।
ହଁ
ଆପଣ ଜିଲ୍ଲା ବାରି ଯଦି ଯିବେ, ଜିଲ୍ଲାରେ କୋଉଠି ବି ଲେବର ଡିପାର୍ଟମେଣ୍ଟ ଯୋଉ ଦଲାଲ ମାନଙ୍କ ମାଧ୍ୟମରେ ଯାଉଛନ୍ତି କି ମାଇଗ୍ରେସନ ଯାଉଛନ୍ତି, ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ମାଧ୍ୟମରେ ତାଙ୍କର ରେଜିଷ୍ଟ୍ରେସନ ହେବା କଥା କରିନାହାନ୍ତି।
ହଁ
ଖାଲି 1,75,000 ଯାହା ଆସିଛି, ଏଟା ପୁରା ଓଡ଼ିଶାର।
ହୁଁ
ତେଣୁ 10 ଲକ୍ଷ ଲୋକ ଫେରିଥିଲେ କୋଭିଡ ବେଳେ।
ହୁଁ
ପ୍ରତ୍ୟେକ ଜିଲ୍ଲାବାରି ଡେଟା ଅଛି ଗଭର୍ଣ୍ଣମେଣ୍ଟଙ୍କ ପାଖରେ।
ହୁଁ
ତେଣୁ ତଥ୍ୟ କଣ ହେଇଛି ବର୍ତ୍ତମାନ ତଥ୍ୟ କାହା ପାଖରେ ନାହିଁ।
ହୁଁ
ତେଣୁ ଲୋକେ ଆପଣଙ୍କର ସବୁ ଜାଗାରେ ଯୋଉ ଷ୍ଟଡି ହେଇଛି ସେଥିରେ କୁହାହଉଛି ଯେ ପ୍ରାୟ 30ରୁ 40% ଲୋକ ଦଲାଲ ମାଧ୍ୟମରେ ଯାଉଛନ୍ତି। ସେ କେନ୍ଦ୍ରାପଡାରୁ ବି ଯାଉଛନ୍ତି, ସେ ଇଏ ଜଗତସିଂହପୁର ବି ଯାଉଛନ୍ତି, ସେ ମାନେ ପୁରା ଓଡିଶାର ସବୁ ଜାଗାରେ ଦଲାଲ ମାନଙ୍କ ମାଧ୍ୟମରେ ଲୋକ ଯାଉଛନ୍ତି।
ହୁଁ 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 ହୁଁ
ଏଇଟା ତ ଠିକ, କିନ୍ତୁ କେହି ରେଜିଷ୍ଟ୍ରେସନ କରୁନାହାନ୍ତି। ରେଜିଷ୍ଟ୍ରେସନ ଯେହେତୁ କରୁନାହାନ୍ତି, ଆମ ପାଖରେ ନାହିଁ।
ହୁଁ
ଖାଲି ଆପଣ ଦେଖିବେ ବଲାଙ୍ଗୀର ସେପଟେ ଅଞ୍ଚଳରେ କିଛି ରେଜିଷ୍ଟ୍ରେସନ ହଉଛି?
ହଁ,
ଖାଲି ବଲାଙ୍ଗୀରର ଖାଲି 40,000 ଲୋକଙ୍କ ରେଜିଷ୍ଟ୍ରେସନ ଗୋଟେ ଜିଲ୍ଲା କରିଛି।
ନା, ମୋତେ ଟିକେ କୁହନ୍ତୁ, ଏଇ ରାଜନଗରରୁ ଜଣେ ଭଉଣୀ ଏବେ ପ୍ରତିକ୍ରିୟା ଦେଉଥିଲେ, ସେ କହୁଛନ୍ତି ଯେ ମୋତେ 10,500 ଟଙ୍କା ପାଇଁ ମୁଁ କେରଳକୁ ଯାଉଛି। ଯଦି ଓଡ଼ିଶାରେ ଆମେ ସେ ସୁଯୋଗଟି ସୃଷ୍ଟି କରନ୍ତେ, ସେ କ'ଣ ଭିଟାମାଟି ଛାଡ଼ିକିରି 10,500 ଟଙ୍କା ରୋଜଗାର କରିବା ପାଇଁ କେରଳ ବା ଅନ୍ୟାନ୍ୟ ସ୍ଥାନକୁ ଯାଆନ୍ତେ?
ଏ ଭବାନୀ, ସେଇଟା ତ ଗୋଟେ କଥା, କିନ୍ତୁ ଜଣେ ମାଇଗ୍ରେସନଟା ଗୋଟେ ଏକ୍ସପେନ୍ସିଭ।
ହଁ
ଜଣେ ଯାଇକି ମାସେ ଚଳିବ ସେଠି, ସେ ଋଣ କରିକି ଯିବ ଲୋକଙ୍କଠୁ, ସେ ପୁଣି ଦଲାଲକୁ ପଇସା ଦବ।
ହଁ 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 ହୁଁ
ମାନେ ଏଇ ଯୋଉ ପ୍ରୋସେସ ଅଛି ମାଇଗ୍ରେସନ, ତାକୁ ବୁଝିବାକୁ ପଡିବ।
ହୁଁ
ଆଉ ଏ କୋଷ୍ଟାଲ ଓଡିଶାରେ କାଲିକି ଖାଲି ଏଇଟା ଲାଇଭଲିହୁଡ ଚିନ୍ତା ନୁହଁ, ଏଇଟା ହଉଛି ଗୋଟେ କ୍ଲାଇମେଟ ଚେଞ୍ଜ ପ୍ରୋସେସରେ ଯେତେ କୋଷ୍ଟାଲ ଜାଗାରେ ମାଇଗ୍ରେସନ ନିହାତି ଆହୁରି ବଢିବ, କାହିଁକିନା ସେଠି ଜୀବିକା ହେଇପାରୁନି।
ହଁ ହଁ ହୁଁ
ଆପଣ ସାତ ଭାଇରେ ଏବେ ବି ଲୋକଙ୍କୁ ଠିକରେ ଯୋଉମାନେ ଆସିଥିଲେ ବଗପାଟିଆରେ ରହୁଛନ୍ତି, ତାଙ୍କୁ ଆମେ ଠିକରେ ରିହାବିଲିଟେଟ କରିନି।
ହୁଁ ହୁଁ
ଆଉ ସେଠି ଯୋଉ ଷ୍ଟଡି ହେଇଥିଲା, ପ୍ରାୟ 90% ହାଉସ ହୋଲ୍ଡ କହୁଛନ୍ତି ଜଣେ ନା ଜଣେ ତାଙ୍କ ଫ୍ୟାମିଲିରୁ ମାଇଗ୍ରେଟ କରିଛନ୍ତି।
ନେ ଶ୍ରୀଯୁକ୍ତ ଡାନିଏଲ, ମତେ ଆପଣ କୁହନ୍ତୁ ତ, ଇଏ କଠିନ ମାନେ କଠୋର ବାସ୍ତବତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ଯାଏଁ ଆମେ ବାସ୍ତବତାକୁ ସ୍ୱୀକାର କରିନେ, ସମସ୍ୟାକୁ ସ୍ୱୀକାର କରିନେ, ସମାଧାନର ବାଟ କେମିତି ଆମେ ଖୋଜିକି ପାଇବା? ଆଜି ଯେଉଁ ସମ୍ବାଦ ଖବରକାଗଜରେ ଯେଉଁ ଅର୍ଥାଭାବକୁ ନେଇକରି ଦାଦନ ଖଟୁଛନ୍ତି ମାଟ୍ରିକ ଟପରର କଥା ଆସିଛି, ଇଏ ହୁଏତ ଟିପ୍ ଅଫ୍ the iceberg ହେଇପାରେ ବା ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ସ୍ଥିତି। ଏମିତି ଅନେକ ଚିତ୍ର ଯାହା ଗଣମାଧ୍ୟମର ସାମ୍ନାକୁ ଆସିପାରୁନାହିଁ।
ନିଶ୍ଚୟ, କାହିଁକି ନା ଏଇ ଯୋଉ ଛୁଆଟେ ଯାଇଥିଲା, ମାଇଗ୍ରେସନ ଯାଇଛି, ସେ ଲାଞ୍ଜିଗଡ଼ ଏରିଆରେ।
ଲାଞ୍ଜିଗଡ଼ ଏରିଆରୁ।
ଲାଞ୍ଜିଗଡ଼ ହଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ।
ହଁ
ସେ ଏରିଆର ଗୋଟେ ମେଟ୍ରିକ ଟପର ସେ ଯାଇକି କେରଳରେ କାମ କରୁଛି।
ହଁ, ରାଇଟ୍।
ତାର ଯଦି ଇଣ୍ଡଷ୍ଟ୍ରି ଆସୁଛି, ତାହେଲେ କାହିଁକି ଲୋକ ସେଠି କାମ ପାଉନାହାନ୍ତି? ତା ପରିବାରର ଲୋକ କାହିଁକି କାମ କରୁନାହାନ୍ତି? ଆଉ ଇଏ ପିଲାଟେ ଯେ ମେଟ୍ରିକ ପରୀକ୍ଷା ଦେଇକି ସେ ପୁଣି ମାଇଗ୍ରେଟ କରୁଛି। ଏସବୁ ଜିନିଷକୁ ଆମକୁ ଚିନ୍ତା କରିବାକୁ ପଡିବ।
ମୁଁ ଟିକେ ଅନୁରୋଧ କରୁଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଯେ ଆପଣ ପ୍ରଦୀପ ଦିଶାରୀଙ୍କୁ ଟିକେ ପଚାରିବେ ଏ ବାବଦରେ ତାଙ୍କ ପାଖରେ ତଥ୍ୟଟି ଅଛି ତ। ଏବଂ ବିରଞ୍ଚି ତ୍ରିପାଠୀ, ମୁଁ ଅନୁରୋଧ କରିବି, ସରକାର ଆପଣଙ୍କର ଉତ୍ତରଦାୟିତ୍ୱ, ଆପଣଙ୍କର ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ଫିକ୍ସ କରାଯିବ ଯେ 498 ନମ୍ବର ମାର୍କ ରଖିକରି ଏ ପିଲାଟି କାହିଁକି ବାହାରକୁ ଯାଇକରି ଦାଦନ ଖଟୁଛି, ତାର ଉତ୍ତର ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ବି ମୁଁ ଆପଣଙ୍କୁ ସାମ୍ନା କରିବି, ଏ ପ୍ରଶ୍ନ ନିଶ୍ଚିତ ପଚାରିବି ବିରଞ୍ଚି ତ୍ରିପାଠୀ ଯେ ଏଇ କୁନି ପିଲାଟି ବାବଦରେ ଆପଣଙ୍କ ପାଖରେ ତଥ୍ୟ କ'ଣ? ଆପଣଙ୍କର ଏମ୍ପି ଅଛନ୍ତି ସେଠି କଳାହାଣ୍ଡି ଜିଲ୍ଲାରେ, ଆପଣଙ୍କର ଏତେ ବଡ଼ ସଂଗଠନ ଅଛି, ଆପଣ ଆଜି ଆଲୋଚନା କରିବେ, ବିଭାଗକୁ ଯିବେ, ଚେଷ୍ଟା କରିବେ ଯେ ପିଲାଟିକୁ ଉଦ୍ଧାର କରିବା ପାଇଁ ଆପଣ କ'ଣ ପ୍ରୟାସ କରିବେ। ଗୌତମ ବୁଦ୍ଧ ଦାସ, ପ୍ରଦୀପ ଦିଶାରୀଙ୍କୁ ଆଜି ଆପଣ ତୁରନ୍ତ କଥାବାର୍ତ୍ତା କରନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଭବାନୀ ବାବୁ, ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯଦି ଗୋଟେ ପିଲା,
ମୁଁ ଅନୁରୋଧ କରିବି ପ୍ରଦୀପ ଦିଶାରୀଙ୍କୁ ଆପଣ କଥାବାର୍ତ୍ତା କରନ୍ତୁ। ମୁଁ ତାଙ୍କ ସହିତ ଲଗାତାର ଭାବରେ ଫୋନ୍ କରୁଛି, ସେ ଫୋନ୍ ପିକ୍ କରୁନାହାନ୍ତି। ଆପଣ ଅନୁରୋଧ କରୁଛି ଯେ ଆପଣ ଆଜି ତାଙ୍କ ସହିତ ଆଲୋଚନା କରିବେ, ଏ ବାବଦରେ ସେ ଛୁଆଟିର ଅବସ୍ଥା କ'ଣ ଅଛି ଆଲୋଚନା କରିବେ।
ଠିକ ଅଛି, ନାଇଁ, ଆପଣ ଯୋଉ କେସ୍, ଯୋଉ ନିର୍ଦ୍ଦିଷ୍ଟ ପିଲାର କଥା କହୁଛନ୍ତି, ଇଏ ଗୋଟେ ଦୁଃଖଦାୟକ ଘଟଣା।
ଆଜ୍ଞା
ଯେତେବେଳେ ଗୋଟେ ପିଲା ପାଠ ପଢିବା କଥା, ସେଇ ବୟସରେ ସେ ଯଦି ଖଟିବାକୁ ଯାଉଛି, ସେଇଟାକୁ ଆମେ ଡିଷ୍ଟ୍ରେସ ମାଇଗ୍ରେସନ ବୋଲି କହିବା।
ଆଜ୍ଞା, ହୁଁ,
ମୁଁ ଦାଦନକୁ ଏ ପୁରା ଆଲୋଚନା ପ୍ରସଙ୍ଗରେ ଆପଣ ମୁଁ ଦାଦନ ବିରୋଧୀ ବୋଲି ଆପଣ ଭାବନ୍ତୁ ନାହିଁ। ମୁଁ ଦାଦନକୁ ଅତ୍ୟନ୍ତ ଗମ୍ଭୀରତା ସହିତ ନଉଛି।
ନାଇଁ, ମୁଁ ବିଲକୁଲ ଦାଦନ ଓକେ। ମୁଁ ଅନୁରୋଧ କରିବି, ମୁଁ ଅନୁରୋଧ ଆଜି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି।
ମୁଁ ସବୁ ପିଲାଙ୍କୁ ଦାଦନ, ମୋର କେବଳ ଗୋଟେ ସବମିଶନ ଥିଲା, ଡାନିଏଲ ବାବୁ ସେଠି ଅଛନ୍ତି, ସିଏ ବୁଝିଛନ୍ତି ସମସ୍ୟାଟିକୁ, ସିଏ ଆମକୁ ଆହୁରି ମାର୍ଗଦର୍ଶନ କରିପାରିବେ।
ମୁଁ ଆଜି ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ପରେ ଗୋଟିଏ ଚିତ୍ର ଏମିତି ସାମ୍ନାକୁ ଆସୁଛି। ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଯିଏକି ମନ୍ତ୍ରୀ ଅଛନ୍ତି ଆମର, ସୁରଜ ସୂର୍ଯ୍ୟବଂଶୀ ଏ ବାବଦରେ ନିଶ୍ଚିତ ଭାବରେ ଚେଷ୍ଟା କରିବା ପାଇଁ। ବିରଞ୍ଚି ତ୍ରିପାଠୀ, ଆପଣ ତାଙ୍କୁ ଯାଇକରି ଭେଟନ୍ତୁ, ଏ ଛୋଟ ଛୁଆଟିକୁ ଉଦ୍ଧାର କରନ୍ତୁ। ନହେଲେ ଏମିତି ଅନେକ ପିଲା ଆଜି ଯାଇକି କେରଳ ହଉ, ଆନ୍ଧ୍ରପ୍ରଦେଶ ହଉ, କର୍ଣ୍ଣାଟକରେ ପରିସ୍ଥିତିଗତ ବାଧ୍ୟବାଧକତାକୁ ସାମ୍ନା କରିକି ବାହାର ରାଜ୍ୟକୁ ଯିବେ। ୟାଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଚିତ୍ର ଆମ ସମାଜ ପାଇଁ କିଛି ନ ହୋଇପାରେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଦେଖନ୍ତୁ, କଥା ହଉଛି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ।
ହୁଁ,
ସେ ଦୃଷ୍ଟିରୁ ସରକାର ଚେଷ୍ଟାରେ ଅଛନ୍ତି। ଆପଣ ଯୋଉ କଥା କହିଲେ, ଆମେ ସରକାର ସହିତ ମଧ୍ୟ କଥା ହବୁ।
ଆଜ୍ଞା,
ଯଦି ଏକଥା ହେଇଛି, ସେ କେମିତି ପାଠ ପଢିପାରିବ, ଆଗକୁ କେମିତି ଉଚ୍ଚଶିକ୍ଷା ଗ୍ରହଣ କରିପାରିବ, ସେ ଦୃଷ୍ଟିରୁ ଶ୍ରମ ବିଭାଗ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ବିଭାଗ ସହିତ ମଧ୍ୟ ଆମେ କଥାବାର୍ତ୍ତା ନିଶ୍ଚିତ କରିବୁ।
ହୁଁ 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 ହୁଁ
କିନ୍ତୁ କଥା ହଉଛି, ଇଏ ଆଜି ଦିନରେ ଦିନକର ସମସ୍ୟା ନୁହଁ, ଦୀର୍ଘ ଦିନର ସମସ୍ୟା। ଆଜି ମଧ୍ୟ ଅନେକ ସମୟରେ ଯୋଉ କଥା ଗୌତମ ବୁଦ୍ଧ ବାବୁ ଏତେ ଜୋର ପାଟି କରୁଥିଲେ, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ତାଙ୍କ ଜିଲ୍ଲାରୁ ଯୋଉ ଶ୍ରମିକ ଉତ୍ତରାଖଣ୍ଡ ଯାଇକରି ଟନେଲ ଭିତରେ ଫସିଥିଲେ, ତାଙ୍କର ବାସୁଦେବପୁର ଅଞ୍ଚଳର, ସେ କଣ ଯାଇଥିଲେ?
ବଂଶୀ ଆମ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀ ଆପଣଙ୍କୁ ଯେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ନିଜ ତରଫରୁ ଫୋନ୍ କରି ଡିବେଟ୍ରେ ପାର୍ଟିସିପେଟ୍ କରିବାକୁ କିଛି ସମୟ ନେଉଛନ୍ତି ଆମଠୁ।
ସେ କଣ ଯାଇଥିଲେ?
ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କର ସମ୍ବେଦନଶୀଳତା ଦେଖାଇଲେ। ଆଜି କମ୍ ସେ କମ୍ ଆପଣ ସମ୍ବାଦର ଏଇ ଖବରକାଗଜଟିକୁ ପଢ଼ିଥିବେ ବୋଲି ମୋର ବିଶ୍ୱାସ, ଏବଂ ଯେଉଁ ଅର୍ଥାଭାବ ଏବଂ ଦାଦନ ଖଟୁଛନ୍ତି ମାଟ୍ରିକ ଟପର ଯିଏକି କେରଳରେ ଯାଇକି ସଂଘର୍ଷ କରୁଛନ୍ତି, ଏ ବାବଦରେ ଆପଣଙ୍କ ସରକାର ଆପଣ ବ୍ୟକ୍ତିଗତ ଭାବରେ ଆଲୋଚନା କରି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଲାଞ୍ଜିଗଡ଼ର ସେ ସ୍କୁଲ ସହିତ ଯୋଗାଯୋଗ କରିବେ କି, ଏବଂ ଏ ପିଲା ବାବଦରେ କେମିତି ସେ ଓଡ଼ିଶାକୁ ଫେରିବ ସେ ବାବଦରେ ଆପଣଙ୍କ ପ୍ରୟାସ ଆଜିଠାରୁ ଆରମ୍ଭ ହେବ କି ଏବଂ ଏବେଠାରୁ ଆରମ୍ଭ ହେବ କି?
ଦେଖନ୍ତୁ ଭବାନୀ ବାବୁ, ଆପଣଙ୍କର ସମ୍ବାଦରେ ଯୋଉ ନ୍ୟୁଜ ବାହାରିଛି ତାହା ତ ଆମେ ପଢିଛୁ, କିନ୍ତୁ ତା ପୂର୍ବରୁ ଯେବେ ଲାଞ୍ଜିଗଡ଼ର ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଅଫିସ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଏବଂ ସେ ସମ୍ବର୍ଦ୍ଧନା ସଭାରେ ସୁରଜ ନାଗ ଉପସ୍ଥିତ ହୋଇପାରିନଥିଲେ, ସେ କଥାକୁ ସେ ସମୟରେ ସରକାରୀ ଅଧିକାରୀ ମାନେ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ।
ଆଜ୍ଞା ଆଜ୍ଞା, ହଁ,
ଏବଂ ମୁଁ ଆପଣ ତ କହୁଛନ୍ତି ଏବେଠାରୁ ନିଆଯିବ ବୋଲି, ମୁଁ ଆପଣଙ୍କୁ ୟା ଭିତରେ କଣ ଡେଭଲପମେଣ୍ଟ ଲାଷ୍ଟ 2 ଦିନ ଭିତରେ ହେଇଛି ମୁଁ ଜଣେଇବାକୁ ଚାହୁଁଛି।
ହୁଁ, ଆଜ୍ଞା
ଜିଲ୍ଲାପାଳଙ୍କ ସହିତ ଆମେ ନିୟମିତ ଯୋଗାଯୋଗରେ ଥାଇକି ସେ ସେଠି କଥା ହେଇଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ସୁରଜ ନାଗ ଯେଉଁ ଲାଞ୍ଜିଗଡ଼ର ଯେଉଁ କଲେଜରେ ପଢିବାକୁ ଚାହୁଁଛନ୍ତି, ଯଦିଓ ତାହା ଗଣଶିକ୍ଷା ବିଭାଗର ଅଛି, ଯୋଉ କଲେଜରେ ପଢିବାକୁ ଚାହୁଁଛନ୍ତି ତାର ସମ୍ପୂର୍ଣ୍ଣ ଟଙ୍କା ଜିଲ୍ଲା ପ୍ରଶାସନ ପ୍ରଦାନ କରିବ ଏବଂ ତାହାକୁ ତୁରନ୍ତ ଫେରାଇ ଆଣିକି ଯେ ସିଏ ଯୋଉ ସ୍ଥାନରେ ପଢିବାକୁ ଚାହିଁବେ ସେଠି ପଢେଇବାର ବ୍ୟବସ୍ଥା ୟା ଭିତରେ କରାଯାଇ ସାରିଲାଣି।
ଆଜ୍ଞା, ହୁଁ,
ଏବଂ ତାକୁ ମଧ୍ୟ କୁହାଯାଇଛି, ତା ବାପାଙ୍କ ସହିତ ମଧ୍ୟ କଥା ହେଇଛି, ତା ବାପାଙ୍କର ବି ଯାହା ଯାହା ଆର୍ଥିକ ସ୍ଥିତି ଯାହା ଖରାପ ଅଛି, ସେଥିପାଇଁ ସରକାରୀ ଜନକଲ୍ୟାଣକାରୀ ଯୋଜନା ଯାହା ଯାହା ଅଛି ତାକୁ ମଧ୍ୟ ପ୍ରଦାନ କରାଯିବ। ଇଏ ଆଜ୍ଞା ଗତ 2 ଦିନ ତଳର ଭିତରେ ହୋଇଥିବା ଡେଭଲପମେଣ୍ଟ। ତା ସହିତ ବି କେବଳ ସେତିକି ନୁହେଁ, ଆପଣ ବି ଆଜି ଖବରକାଗଜ ଦେଖିଥିବେ, ମୋହନାର ବି 20 ବର୍ଷର ଝିଅଟେ ଯିଏ 77% ରଖିଥିଲା +2 ଏକ୍ସାମିନେସନରେ ଏବଂ ପଇସା ବାନ୍ଧି ପାରୁନଥିଲା ବୋଲି ଛାଡୁଥିଲା, ତାକୁ ମଧ୍ୟ ଆମର ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ଅଛନ୍ତି ବ୍ରହ୍ମପୁର, ତାକୁ କହିକି ମଧ୍ୟ ଯୋଉ ହିଲଟପ୍ କଲେଜ ମୋହନାର ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣମାନଙ୍କୁ ଧନ୍ୟବାଦ ଯେ ଏମିତି କଥା ସାମ୍ନାକୁ ଆଣୁଛନ୍ତି ଏବଂ ସରକାର ମଧ୍ୟ ଯୋଉ କ୍ଷେତ୍ରରେ ଏ କଥା ସାମ୍ନାକୁ ଆସିଛି ତୁରନ୍ତ ଗୋଟେ ସମ୍ବେଦନଶୀଳତାର ସହିତ ଏ କଥାକୁ ଦାୟିତ୍ୱର ସହିତ ସମ୍ପାଦନ କରୁଛି।
କିନ୍ତୁ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ପରିବାର ଆର୍ଥିକ ଅନଟନ, ଗରିବୀ ତାଙ୍କୁ ଆଜି ଦାଦନ ସଜେଇ ଦେଇଛି। ଇଏ ଆମ ବ୍ୟବସ୍ଥା ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ, ଏବଂ ଆପଣ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଲେ, ସେଥିପାଇଁ ଆମେ ଧନ୍ୟବାଦ ବି ଦେଉଛୁ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ। ସେ ପିଲାଟିକୁ ଫେରାଇ ଆଣିବାର ପ୍ରକ୍ରିୟା ବା ପ୍ରୟାସଟି କ'ଣ ହେବ, ସେ ପିଲାଟି କେମିତି ଅଛି, ସେ ବାବଦରେ କିଛି ସରକାରଙ୍କ ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି?
ନିଶ୍ଚିତ, ମୁଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ତାଙ୍କର ପରିବାରର ଲୋକଙ୍କ ସହିତ କଥା ହେଇକି ତାକୁ ତୁରନ୍ତ ଫେରାଇ ଆଣିବା ପାଇଁ। ସେ ତା ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ସେ ଯୋଉଠି ଗୋଟେ କ୍ରସର ଏଥିରେ କାମ କରୁଛି ବୋଲି ଯାହା ଜଣା ପଡିଛି, ତା ସହିତ କଥା ହେଇକି ତାଙ୍କୁ ଫେରାଇ ଆଣିବା ପାଇଁ କଲେକ୍ଟର ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ।
ବହୁତ ବହୁତ ଧନ୍ୟବାଦ ସୁରଜ ସୂର୍ଯ୍ୟବଂଶୀ, ଉଚ୍ଚଶିକ୍ଷା ମନ୍ତ୍ରୀ।
ମନ୍ତ୍ରୀ ମହୋଦୟ ଅଛନ୍ତି, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ମୁଁ ଗୋଟେ ସଜେସନ ଦେବାକୁ ଚାହୁଁଛି।
ଆଜ୍ଞା।
କେବଳ ମ୍ୟାଟ୍ରିକ ଟପର ବୋଲି ଗୋଟେ କଥା ନୁହେଁ, ମାନେ ମ୍ୟାଟ୍ରିକ ଟପରକୁ ସେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ବହୁତ, ସେଥିପାଇଁ ତାଙ୍କୁ ଧନ୍ୟବାଦ ବି ଦଉଛି। ଯୋଉମାନେ ବି ପାଠ ପଢୁଛନ୍ତି ବା ପାଠ +2 କି ମ୍ୟାଟ୍ରିକ ପାସ୍ କରିଛନ୍ତି, ସେଭଳି ପିଲାମାନେ କଲେଜକୁ କାହିଁକି ଆସୁନାହାନ୍ତି ତାକୁ ଯଦି ରେଗୁଲାରଲି ମନିଟର କରାଯିବ, ସେମାନେ ଯେକୌଣସି ପିଲା ସେ ଥାର୍ଡ କ୍ଲାସ ପାଇଥାଉ କି ସେକେଣ୍ଡ କ୍ଲାସ ପାଇଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଯେ ପିଲାଟା ଉତ୍ତୀର୍ଣ୍ଣ ହେଇଛି ପରୀକ୍ଷାରେ, ସିଏ କେମିତି ବାହାରକୁ ଖଟିବା ପାଇଁ ନଯିବ, ସେ ଉପରେ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ଯଦି ତାଙ୍କର ମାର୍ଗଦର୍ଶିକା ପ୍ରସ୍ତୁତ କରିବେ ଏବଂ ସବୁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବେ, ସେ ପିଲାମାନଙ୍କର ହ୍ୱେୟାର ସେମାନେ କଲେଜକୁ ଆସୁନାହାନ୍ତି, ଡ୍ରପ୍ ଆଉଟ୍ କେମିତି କମେଇ ପାରିବା, ସେ ବାହାରକୁ କେମିତି କାମକୁ ନଯିବ, ସେ ଦିଗରେ ସରକାର ପଦକ୍ଷେପ ନେଇପାରିବେ। ମାନ୍ୟବର ମନ୍ତ୍ରୀ ଜଣେ ସମ୍ବେଦନଶୀଳ ମନ୍ତ୍ରୀ, ସେ ଚାହିଁଲେ ଏଇଟା କରିପାରିବେ। ଏବଂ ମୁଁ ଭାବୁଛି ଯୋଉ କାର୍ଯ୍ୟ ଆପଣ ଯୋଉ କାର୍ଯ୍ୟଟି ଆଜି କରିଛନ୍ତି ଖବରକାଗଜ ଜରିଆରେ, ଯୋଉ କଥାଟି ଆସିଛି ଗଣମାଧ୍ୟମ ଜରିଆରେ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ସେଇ ପରିପ୍ରେକ୍ଷୀରେ ଯଦି ଆଲୋଚନା ହଉଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
ମୁଁ ମଧ୍ୟ ଆପଣଙ୍କୁ ଗୌତମ ବୁଦ୍ଧ ଦାସ ମୁଁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ କନକ ନ୍ୟୁଜ୍ ତରଫରୁ ଏ କଥାଟି ଜଣେଇବି।
ଭିନ୍ନ ଭାବରେ ଆଲୋଚନା କରିବା ଉଚିତ।
ଆଜ୍ଞା ଆଜ୍ଞା।
ଭବାନୀ ବାବୁ, ମୁଁ ଗୌତମ ଭାଇଙ୍କ କଥାକୁ ମୁଁ ରେସ୍ପଣ୍ଡ କରିବାକୁ ଚାହୁଁଛି। ଗୌତମ ଭାଇ ଯେଉଁ କଥା କହୁଛନ୍ତି ଇଏ ସହମତ।
ଆଜ୍ଞା।
ମୁଁ ଏଥିରେ ସହମତ, ମାନେ ରାଜନୀତି ଗୋଟେ ପାଖରେ ରହିବ, କିନ୍ତୁ ଯେତେବେଳେ ପିଲାଙ୍କ ଭବିଷ୍ୟତ କଥାକୁ ଆମେ ଆସିବା, ଓଡିଶାର GER ଯୋଉଟା ଗ୍ରସ୍ ଏନରୋଲମେଣ୍ଟ ରେସିଓ ହଉଛି 22%। ଅର୍ଥାତ୍ 100 ପିଲା ଯେତେବେଳେ +2 ସାରିକି ଆସୁଛନ୍ତି, ସେଥିରୁ 22 ଜଣ ଉଚ୍ଚଶିକ୍ଷାକୁ ଆସୁଛନ୍ତି। ଏଇଟା ହଉଛି ଆମର ଆଜିର ଦିନରେ ସ୍ଥିତି। ଆମେ ସଂକଳ୍ପ ନେଇଛୁ 2036 ସୁଦ୍ଧା ତାହାକୁ 50%ରେ ଭର୍ତ୍ତି କରିବା ପାଇଁ। ଏବଂ ଇଏ ଲାଞ୍ଜିଗଡ଼ର ପିଲାଟିଏ ହଉ କି ମୋହନାର ସେ ଝିଅଟିଏ ହଉ, ଇଏ ହଉଛି ସମାଜ ପାଇଁ ପ୍ରତୀକ। ଏବଂ ଆପଣମାନଙ୍କ ମାଧ୍ୟମରେ ସମାଜ ବି ଆଜି ଜାଣୁଛି ଯୋଉ କ୍ଷେତ୍ରରେ ପିଲାମାନେ ପାଠ ପଢିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କୁ ଆର୍ଥିକ ତାଡ଼ନା ତାଙ୍କୁ ବାଧ୍ୟ କରୁଛି ପାଠ ଛାଡିବା ପାଇଁ, ବ୍ୟସ୍ତ ହେବାର ନାହିଁ, ସେମାନଙ୍କ ପାଇଁ ସରକାର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟବଂଶୀ, ଆପଣ ସମୟ ଦେଲେ। ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ମୋର ମଧ୍ୟ ଆପଣଙ୍କୁ ଗୋଟେ ଅନୁରୋଧ ରହିବ ଯେ ଆପଣ ମଧ୍ୟ ପ୍ରଦୀପ ଦିଶାରୀଙ୍କ ସହିତ ଏ ବାବଦରେ ଆଲୋଚନା କରନ୍ତୁ, ସରକାର ତାଙ୍କ ତରଫରୁ ପ୍ରୟାସ କରନ୍ତୁ ଏବଂ ସ୍ଥାନୀୟ ବିଧାୟକ ତାଙ୍କୁ ମଧ୍ୟ ଆପଣ ଟିକେ ଯୋଗାଯୋଗ କରି କୁହନ୍ତୁ ଯେ ତୁରନ୍ତ ଏ ବାବଦରେ ପିଲାଟିକୁ କେମିତି ଫେରାଇ ଅଣାଯିବ ସୁରକ୍ଷିତ ଭାବରେ ଏବଂ ସେ କେମିତି ଅଛି, ତା ପରିବାର କେମିତି ଅଛି, ସେ ବାବଦରେ ନିଜେ ଯାଇକରି ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ଟିକେ ସ୍ଥିତି ଅନୁଧ୍ୟାନ କରନ୍ତୁ। ତାହେଲେ କମ୍ ସେ କମ୍ ଆମେ ଅନୁଭବ କରିପାରିବୁ ଯେ ଆମ ଜନପ୍ରତିନିଧିମାନେ ବହୁତ ସମ୍ବେଦନଶୀଳ ହେଲେଣି ଏବଂ ଏ ସମାଜ ପାଇଁ ଗୋଟେ ଗୋଟେ ଭଲ ଉଦାହରଣ ବି ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଉମି ଡାନିଏଲ, ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।